ଏପ୍ରିଲ 23 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଆରମ୍ଭ ହେବ। ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ। ରଥ ଅନୁକୂଳ ସହିତ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏଥିପାଇଁ ଆଜି ଅପରାହ୍ନରେ ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଛତିଶା ନିଯୋଗ ବୈଠକ। ଏଥିରେ ଅକ୍ଷୟ ତୃତୀୟା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ନୀତି ସବ୍ କମିଟି ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଶ୍ରଦ୍ଧାଳୁମାନେ କିଭଳି ବିନା ପ୍ରତିବନ୍ଧକରେ ଦର୍ଶନ କରିପାରିବେ, ସେ ନେଇ ଆଲୋଚନା କରାଯାଇଛି। ଅକ୍ଷୟ ତୃତୀୟା ଦିନ ଅପରାହ୍ନ 3ଟାରେ ଦ୍ୱାଦଶ ଯାତ୍ରା ଏବଂ ନକ୍ଷତ୍ର ବନ୍ଦାପନା, ଅପରାହ୍ନ 3ଟା 30ରେ ବିମାନକୁ ଦିଅଁ ବିଜେ ଏବଂ ଅପରାହ୍ନ 4ଟାରେ ରଥକୁ ଆଜ୍ଞାମାଳ ବିଜେ ଏବଂ ବିମାନ ଉଠିବ। ରାତ୍ର 10ଟାରେ ଚନ୍ଦନ ଠାକୁର ବାହୁଡ଼ା ବିଜେ କରିବେ। ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ସମାପନ ନେଇ ବୈଠକରେ ସେବାୟତମାନେ ସହଯୋଗ କରିବେ ବୋଲି ମତ ଦେଇଥିବା ବେଳେ ବୈଠକ ପରେ ଚଳିତ ବର୍ଷ ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ସେବାୟତ ପରିବାରର ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ମେନ୍ ଏଜେଣ୍ଡା ଥିଲା ନୀତି ନିର୍ଘଣ୍ଟ ଆପ୍ରୁଭାଲ ଆସନ୍ତା ଚନ୍ଦନ ଯାତ୍ରା ପାଇଁ। ତ ସେଇଟା ନୀତି ସବ୍ କମିଟି ଅନୁମୋଦନ କଲେ ଆମର ନୀତି ନିର୍ଘଣ୍ଟ ଚନ୍ଦନ ଯାତ୍ରା ପାଇଁ। ଏହା ପରେ ପରେ ଆମର ଛତିଶା ନିୟୋଗର ମିଟିଂ ହେଇଥିଲା, ସେଥିରେ ବି ଆମର ଏହି ନୀତି ନିର୍ଘଣ୍ଟ ଉପରେ ଚର୍ଚ୍ଚା ହେଲା। ତାପରେ ସେଇଟା ବି ଆମର ଅନୁମୋଦନ କରାଗଲା। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ନିଯୋଗକୁ ଅନୁରୋଧ କଲୁ ସହଯୋଗ ପାଇଁ କି କେମିତି ଆମର ଚନ୍ଦନ ଯାତ୍ରା ଠିକ୍ ସମୟରେ ସବୁ ନୀତିଟା କରିହେବ ଆଣ୍ଡ ଭକ୍ତମାନେ କେମିତି ଆମର ଠିକ୍ ପ୍ରକାରରେ ଦର୍ଶନ କରିପାରିବେ।
ଛତିଆ ଯେଉଁ ମିଟିଂରେ ନୀତି ନିର୍ଘଣ୍ଟ ପାଇଁ ଆସିଥିଲା, ତାକୁ ସମସ୍ତେ ଆଲୋଚନା କଲେ ଯେ ଟାଇମିଂଟା ଯାହା ଦିଆଯାଇଛି ତାକୁ ଠିକ୍ ଭାବରେ ପାଳନ କରିବା ପାଇଁ, ଯାହା ନୀତି ଦିଆଯାଇଛି ତା ବିଫୋର୍ ଟାଇମ୍ରେ ହେବ ପଛେ ତା ଡେରି ହେବ ନାହିଁ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ଆଲୋଚନା ଅକ୍ଷୟ ତୃତୀୟା କିପରି ଠିକ୍ଠାକ୍ ପାଳନ କରାଯିବ, ରାତି 3ଟା ସବୁ ଦ୍ୱାରକୁ ଫିଟିବ, ସମସ୍ତ ସେବାୟତ ସହଯୋଗ କରିବେ, ତାହା ହିଁ ସମସ୍ତଙ୍କୁ କୁହାଗଲା। ମନ୍ଦିର ପ୍ରଶାସକ ସମସ୍ତ ଅଧିକାରୀ ବି ଆଲର୍ଟ ରହିବେ ତା ଦେହରେ।